ବିବାହ ପାଇଁ ସ୍ଥିର ହୋଇଥିବା ତାରିଖରେ ପହଞ୍ଚି ପାରିଲେନି ସୀମାରେ କର୍ତ୍ତବ୍ୟରତ ବିଏସ୍‌ଏଫ୍ ଯବାନ। ଜାମ୍ମୁ କାଶ୍ମୀର ସୀମାନ୍ତରେ ପ୍ରବଳ ତୁଷାରପାତ ସତ୍ତ୍ୱେ କାମ ଜାରି ରଖିଥିଲେ ଯବାନ। ଶେଷରେ ବିବାହ ପାଇଁ ଦ୍ୱିତୀୟ ତାରିଖ ସ୍ଥିର ହେଲା ଆଉ ଯବାନଙ୍କୁ ଏୟାରଲିଫ୍ଟ କରି ଅଣାଗଲା। ରାତି ପାହିଲେ ବାହାଘର, ଘରେ ଖୁସିର ମାହୋଲ ଆଉ ଯବାନଙ୍କୁ ନେଇ ସମସ୍ତେ ଗର୍ବିତ। ଆସନ୍ତୁ ଭେଟିବା ସେହି କର୍ତ୍ତବ୍ୟନିଷ୍ଠ ଯବାନ ନାରାୟଣ ବେହେରାଙ୍କୁ।
ଏଇ ତ ଜଣେ ଯବାନର ମହାନତା। ଦେଶର ସୁରକ୍ଷା ଓ କର୍ତ୍ତବ୍ୟନିଷ୍ଠା ଆଗରେ ନିଜର ସୁଖକୁ ବଳିଦେବା ଭଳି କାମ ଜଣେ ମହାନ ବ୍ୟକ୍ତି ହିଁ କରିପାରେ। ସେହି ମହାନ ବିଏସ୍‌ଏଫ୍ ଯବାନ ଜଣକ ହେଉଛନ୍ତି ଢେଙ୍କାନାଳ ଜିଲ୍ଲା ଆଦିପୁରା ଗାଁର ନାରାୟଣ ବେହେରା। ନିଜ ବାହାଘର ପାଇଁ ସ୍ଥିର ହୋଇଥିବା ତାରିଖରେ ବି ସେ ସୀମା ଛାଡ଼ି ଘରକୁ ଆସିପାରିନଥିଲେ। ଦ୍ୱିତୀୟ ତାରିଖ ସ୍ଥିର ହେଲା। ଜାମ୍ମୁ ଓ କାଶ୍ମୀର ସୀମାରେ ପ୍ରବଳ ତୁଷାରପାତ ଓ ପ୍ରତିକୂଳ ପାଗ ଲାଗି ରହିଥିବାରୁ ପରିବାର ଲୋକେ ବିଏସ୍‌ଏଫ୍ର ଉପରିସ୍ଥ ଅଧିକାରୀଙ୍କୁ ଏୟାରଲିଫ୍ଟିଂ ପାଇଁ ନିବେଦନ କରିଥିଲେ। ଆଉ ସେଇଆ ହିଁ ହେଲା। କାଲି ବାହାଘର, ଆଜି ଆସି ପହଞ୍ଚିଲେ ଯବାନ ନାରାୟଣ। ପରିବାରରେ ଖେଳିଯାଇଛି ଖୁସିର ଲହରୀ।
ଆମର ବାହାଘର ପାଇଁ ଫାଷ୍ଟ ଘରକୁ ଦିଆହେଲା ଫଟୋ, ପ୍ରମାଣପତ୍ର ଦିଆଯାଇଥିଲା। ଯେହେତୁ ତୁଷାରପାତ ଥିଲା, ଆମେ ଆସିପାରିନଥିଲୁ। ଶେଷ ସମୟରେ ଯେହେତୁ 27, 26 ତାରିଖ ହେଇଗଲା, ଲାଷ୍ଟ ସମୟରେ ବି ଆସିପାରିଲୁନୁ। ସେଠୁ ଆମର ଉପର ଯିଏ ଆଇଜି ସାହେବ ଥିଲେ, ସିଓ ସାହେବ, ସମସ୍ତଙ୍କ ସହାୟତାରେ ହିଁ ମୋତେ ଏୟାର ଲିଫ୍ଟ କରାଯାଇଥିଲା। ଏୟାର ଲିଫ୍ଟ କରାଇକି ଘରକୁ ମୋତେ ପଠାଗଲା।
ପୁଅ ଯାଇଛି ବିଏସ୍ଏଫ୍ରେ ଦେଶର ସେବା କରିବା ପାଇଁ। ସେ ଜଣେ ବୀର ସୈନିକ, ମୁଁ ବି ଜଣେ ବୀର ସୈନିକର ମା। ସେଥିପାଇଁ ମୋ ମନରେ ବହୁତ ଗର୍ବ। ଆଉ ପୁଅର 2 ତାରିଖରେ ଛୁଟି ଆବେଦନ ହେଲା, ସେଥିପାଇଁ ବାହାଘର ପାଇଁ ଆମେ ପରିବାର ଲୋକ ସବୁ ଖୁସି ଅଛୁ।
4 ବର୍ଷ ହେବ ସୀମା ସୁରକ୍ଷା ବାହିନୀରେ କାର୍ଯ୍ୟ କରି ଆସୁଛନ୍ତି ନାରାୟଣ। ନାରାୟଣ ଫେରିବା ପରେ ଜୋରସୋରରେ ଆରମ୍ଭ ହୋଇଛି ବାହାଘର ପ୍ରସ୍ତୁତି। ପ୍ରଥମ ତାରିଖରେ ବାହାଘର ହୋଇପାରିନଥିବାରୁ ପରିବାର ଲୋକେ ଦୁଃଖ କରିନାହାନ୍ତି, ବରଂ ଗର୍ବିତ ଅନୁଭବ କରୁଥିବା କହିଛନ୍ତି।
ଭାଇର ଏୟାର ଲିଫ୍ଟ କରି ଭାଇକୁ ଅଣାଯାଇଛି। ଯେହେତୁ ଆମ ଭାଇ ସେନାରେ ଚାକିରି କରିଛି, ସେଥିପାଇଁ ଆମେ ତ ବାହାଘର ଡେଟ୍ଟା ମାନେ ଘୁଚେଇ ଦେଲୁ ପଛକୁ, କିଛି ଅସୁବିଧା ନାହିଁ, ଆମେ ବହୁତ ଖୁସିରେ ବାହାଘର କରିବୁ।
ଦେଶ ମାତୃକାର ସେବା ଆଗରେ ପରିବାରର ସୁଖ କମ୍ ମହତ୍ତ୍ୱପୂର୍ଣ୍ଣ, ଏକଥାକୁ ପ୍ରମାଣିତ କରିଥିବା ଯବାନ ନାରାୟଣଙ୍କ ପାଇଁ ଗାଁ ଲୋକେ ଗର୍ବ ଅନୁଭବ କରୁଛନ୍ତି। ଢେଙ୍କାନାଳରୁ ଆଶିଷ ରଞ୍ଜନ ଶତପଥୀ,